ଭାଇ, ଯିଏ ସବୁ ଇଂଲିଶ କହିବା ପାଇଁ ଚାହୁଁଛ କିନ୍ତୁ କହିପାରୁନା, ଯାହାର ବିଟେକ୍ ସରିଗଲାଣି ବି ଇଂଲିଶ କହିପାରୁନାହାନ୍ତି, ଭାଇ ଗୋଟେ ଆଇଡ଼ିଆ ଅଛି। ଦୋକାନକୁ ଯିବୁ, 2ଟା ବିୟର ନେଇ ଆସିବୁ, ପିଇଦବୁ, ଏମିତି ଇଂଲିଶ କହିବୁ ସେ ଇଂଲିଶ ଲୋକଙ୍କ କାନରୁ ଧୂଆଁ ବାହାରି ପଡ଼ିବ।
ଆଚ୍ଛା, ବୃହସ୍ପତିରେ ଲୋକ ରହିଲେଣି ନା ରହିନାହାନ୍ତି?
ବୃହସ୍ପତିରେ? ହଁ, ରହିକି କୋଶିଳା ଶାଗ ବୁଣିଲେଣି ଉପରେ। ବୃହସ୍ପତିରେ ଲୋକ ରହିଲେଣି କି ନାହିଁ, ମୂଳରୁ ପୃଥିବୀ ଆଉ ଚନ୍ଦ୍ର ଛଡା ମୁଁ ଆଉ କିଛି ଗ୍ରହ ବିଷୟରେ ଜାଣିନି।
ବାପା, ମୋର ଫାଇନାଲ କଥାଟା ଶୁଣ।
ଫାଇନାଲି କଥା ନୁହଁ।
ଶୁଣ, ମୁଁ କହୁ ଶୁଣ।
ଶୁଣୁ।
ନା।
ଏ।
ପାଠ ଘଷି ଜାଳିନେ ହବ ଜାଳ, ପାଠ ପଢିଲେ।
ଏ ଅଭଦ୍ର, ସେଇଟା କଣ କହୁଛୁ?
ଆଜ୍ଞା।
ସେଇଟା କଣ କହିଲୁ?
ମୁଁ କହି ନାହିଁ।
ତୁ ବାହା ହେଇଛୁ? ବାହା ହେଇନୁ?
ବା କେମିତି ହେବି, କେମିତି ବାହା ହେବି? ଯଦି ବ୍ରହ୍ମା ଆଉ ଗୋଟେରେ ପଡନ୍ତେ, ଫାୟାରିଂ କରିଦିଅନ୍ତି ପୁରା। ତିନିଟା ମୁଣ୍ଡକୁ ଟକ୍ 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 ଖସେଇ ଦେବି।
ତୁ ବନ୍ଧୁକ ଧରୁଛୁ?
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ବୟସ କେତେ?
ମତେ ହେଲା ମାତ୍ର, କହିବାକୁ ଲାଜ ମାଡୁଛି।
ଆଧିରେ ଲାଜ ମାଡ଼ିବାରେ କ'ଣ ଅଛି?
ଲାଜ ମାଡୁଛି ମତେ।
କହୁନାହାନ୍ତି, କେତେ ଏଜ୍ ଆପଣଙ୍କର?
ଯା, ମତେ ଗୋଟେ।
ତମେ ଭୁବନେଶ୍ୱରରେ ଓହ୍ଲେଇକି ଆଉ ଗୋଟେ ବସ୍ ଧରିକି ଯିବ ନାଇଁ? ଆଉ ଗୋଟେ ଛୋଟ ଛୋଟ ଡାଉଟଟେ ଥିଲା, ତମେ ପଟା ମୁଣ୍ଡେଇ ଯିବ ନା ପଟା ମୁଣ୍ଡେଇକି ଯିବ?
ମୁଁ କାଠ ମୁଣ୍ଡେଇକି ଯିବି। Any problem?
ହଁ ଲରଙ୍ଗ, କୋଉଠି ଅଛି କିଲୋ? ଛଟିକି ପୋଡ଼ା ମୁଇଁ କହୁନୁ, ଫୋନରେ ପଚାରି ପାରିବି ତାକୁ?
ନାଇଁ, ଭିଡ଼ିଓ କଲିଂରେ ସେ ଆସିବେ।
ମଲା, ରହ ଲୋ, ଜାଣ କେହି ରହ।
ଫାଲତୁ କଥାଟା କଣ? କୁଆଡେ ଯାଉଥିଲ ଏବେ?
ହାଟକୁ।
ହାଟୁ କେମିତି ଯାଉଛ?
ହାଟକୁ ଯାଉଥିଲି, ସେଇ ଯୋଉ ମୁଁ କଣ ପାଇଁ ତତେ ସବୁ କଥା କହିବି?
କହିବ, ତମେ କହିବାକୁ ସେମାନେ ଏକା ବାଧ୍ୟ। କୁଆଡେ ଯାଉଥିଲ?
ବାଧ୍ୟ?
ହଁ।
ତାଙ୍କେ ତତେ ଅଧିକାର କିଏ ଦେଲା ମତେ ପଚାରିବ କହ?
ସେମାନେ ଏକା।
ଆବେ କଣ କହିଲୁ?
ମୋର ସ୍ୱାଡି ରେ।
ଶଳା ଭାଷା କହୁଛୁ, ବଜେବି କଣ ଭଳିଆ ଜାଣିଛୁ?
ବାସେ କହିନି ରେ, କାଇଁ ରାଗୁଛୁ? ବାସେ କହିନି, ମୋର ସ୍ୱାଡି।
କଣ ସୋଡି?
ବାବୁରେ, ଆମର ପ୍ୟାଣ୍ଟ ତଳେ ସ୍ୱାଡି ପିନ୍ଧିଛି, ସ୍ୱାଡି।
ମାର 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 ମାର।
ଭାଇ କଣ କହିଲାଣି? ମାର ମାର।
ଓହ, ମାରି ପକେଇଲା ଲୋ। ତୋର କଣ ହେଲା ମାଇଲୁ?
ତୁ ପା କଣ କହିଲୁ ମାର ମାର ମାର, ସେଇ ଲାଗି ମାରି ପକେଇଲି ଆଉ।
ଆବେ ସେଇଟା ଖେଳରେ କହୁଦେ।
ହେ ପ୍ରଭୁ, ଏ ଚୁଇଁର ହୁକ ପକେଇ ଦଉଛ, ମୋ ହୁକ ପାଇଁ ତାର ନାହିଁ। ହଉ। ଟାଟୁ ଟାଟୁ।
ଏବେ ଇଏ ଗୋଟେ ଗୀତ ଆଇଛି ଯେ କ'ଣ ମୋ ହୃଦୟ ବଦଳରେ ତମ ହୃଦୟ, ତା ବାଇଶରେ ଶଳା ହୃଦୟ ଦିଆ ନିଆ ହଉଛ, ଗୋଟେ ଡିଲିଂସ କରୁଛ ଏଠି, ଗୋଟେ ଏଗ୍ରିମେଣ୍ଟ କରୁଛ, ଗୋଟେ ହୃଦୟ ବଦଳରେ ସେ ହୃଦୟ ଦେଇଦବ, ହେଲେ ସେ ତୋ ସୀମା ତ ରହିଲା ଏଇଠୁ ଏତକ, ମୋ ସୀମା ରହିଲା ଏଇଠୁ ଏତକ, ତୋର ରହିଲା ଏପଟ, ମୋର ରହିଲା ଏପଟ, ଏପଟ ସେପଟ ଏପଟ ସେପଟ। ତୁ ଶଳାଟି ମୋ ସୀମା ଡେଇଁକି କଣ ପାଇଁ ମୋ ବାଇରୁ ପଲାଙ୍ଗ ନେଇଥିଲୁ?
ଶାଳୀ ପାଇଁ କହିବି ବୋଲି ଆଜି ଆସିଛି।
ବା ବା ବା।
ସ୍ୱାଗତ ଆଜ୍ଞା। ଯେମିତି କଲମ ଥାଇକି କିଛି ଲାଭ ନାହିଁ ନଥିଲେ ସେଥିରେ କାଳି, ଯେମିତି କଲମ ଥାଇକି କିଛି ଲାଭ ନାହିଁ ନଥିଲେ ସେଥିରେ କାଳି, ସେମିତି ଶ୍ୱଶୁର ଘରଟା ଥାଇ ଲାଭ ନାହିଁ ନଥିଲେ ବାଡୁଅ ଶାଳୀ।
ଠିକ ଅଛି, ଆପଣଙ୍କୁ ଯେତେ ବୟସ ହଉ ଆପଣ କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି ମାନେ।
ଏଇ ଝାଡ଼ାଖିଆ କଥା ମତେ ବିରକ୍ତିଆ ଲାଗେ। ମତେ ଭାରି ଷ୍ଟୁପିଡ କଥା ଭଲ ଲାଗେ ନା। ସୁନ୍ଦର ଲାଗୁଛନ୍ତି ଦେଖୁଛ ତ, ଏତେ କହିବାର କଣ ଅଛି? ମୋ ଯୋଉ ଟାକରା ଗଲା ଆହୁରି ଗାତ ହେଇଯିବ 3 ଇଞ୍ଚ।
ଠିକ।
ମୋ ଭଉଣୀ କାନ୍ଦିଲା କାହିଁକି କହ?
ସିଏ କହିଲା, ମୁଁ ତମ ଘରକୁ ଗଲା ପରେ ତମ ବାପା ମା, ତମ ଭଉଣୀ, ତମ ଭାଇ ସାଙ୍ଗରେ ମୁଁ ରହିବି ନାହିଁ।
ହଁ, ଏଟା ଠିକ କହିଛି।
ଏଇଟା ଠିକ କହିଛି ନା? ତୁ ଶଳାଟି ଠିଆ ଗୁଇଠା ଖାଇବୁ ମୋ।
ଆଚ୍ଛା, ତମର ବାହାଘର ହବ? ହଁ, ତମ ଫେସଟି ତ ପୁରା ୟଙ୍ଗ ଲାଗୁଛି, ହଁ, କିଛି ଅସୁବିଧା ନାହିଁ। ତମର ଏଇ ହସ ଦେଖିଲେ 6ଟା ଝିଅ ତ ପଟିଯିବେ। ଆଉ ତମ ଦାନ୍ତଟା ବହୁତ ଭଲ ଲାଗୁଛି, ଦାନ୍ତକୁ ତମର ଯୋଉ ଚୁଚୁନ୍ଦ୍ରା ମୁହଁ ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ସମସ୍ତେ ମତେ ରିକ୍ୱେଷ୍ଟ କରିଥିଲେ, ମୁଁ ତମକୁ ଗୋଟେ ଛୋଟ ରିକ୍ୱେଷ୍ଟ କରିପାରିବି? ପ୍ଲିଜ ମତେ ହକ୍ କରିବ।
କଣ?
ହକ୍ କରିବ।
ହକ୍ ମାନେ କଣ?
ଓକେ, ଯୋଉଟା କରିବାକୁ ମୁଁ ଚାହୁଁଛି ସେଟା ମୁଁ ଅତି ସ୍ନେହରେ ଅତି
ରେ, ଏତେ ଜଲ୍ଦି କଣ ସ୍କୁଲରୁ ପଳେଇ ଆଇଲୁ?
ସେ ସାରେ ପାଠ ଜାଣିନାହାନ୍ତି।
କେମିତି ଜାଣିଲୁ?
ପରଦିନ କହିଲେ 5ରେ 5 ମିଶେଇଲେ 10, କାଲି କହିଲେ 6ରେ 4 ମିଶେଇଲେ 10, ଆଜି କହୁଛନ୍ତି 8ରେ 2 ମିଶେଇଲେ 10। ଶଳା ମାଷ୍ଟରକୁ ତ ପାଠ ଜଣା ନାହିଁ, ଆମକୁ କଣଟା ଶିଖେଇବ?
ଭାଇ ଯିବ?
ହୁଁ, ଆସ।
ତମ ଏମିତି କଣ ଆସ ଆର ପାରିକି?
ଆର ପାରିକି? ମୋର ପିଲା ଛୁଆ ଅଛନ୍ତି, ମୁଁ ଆର ପାରିକି ଏତେ ବେଳୁ ପଳେଇବି? ଆରେ ମଣିଷ ଜୀବନ ଦୁର୍ଲଭ ଜୀବନ, ଥରେ ମଣିଷ ଜୀବନ।
କାଇଁ, ମୁଁ କଣ ତମକୁ ଜମ ଭଳିଆ ଦେଖାଯାଉଛି?
ହେଇ, ଢୋଳଉଛୁ କଣ ବେ? ରାମାୟଣ କିଏ ଲେଖିଛି?
ଆପଣଙ୍କ ରାଣ ପକେଇ କହୁ ସାର୍, ମୁଁ ଲେଖିନି, ଆଉ କିଏ ଲେଖିଛି। ଫାଇନାଲ ଲେଖିକିନା ମୋ ନାଁ ଦେଇଦେଇଛି। ମତେ ମୋ ଗାଁ ନାଁ ଲେଖି ଆସିବନି, ମୁଁ ରାମାୟଣ କେମିତି ଲେଖିମି କହୁନାହାନ୍ତି?
ଭାଇ, ମୁଁ ଗୋଟେ ତ ବୁଝିପାରୁନି, ଅଇନା ତ ସବୁ ବନ୍ଦ, ପରୀକ୍ଷା କାହିଁକି ହବ? କୋରୋନା କଣ ପରୀକ୍ଷା ଭିତରୁ ଯାଇପାରିବନି?
ଆରେ ନା, ଯାଇପାରିବନି।
କିରେ ଭାଇ, କେମିତି?
ଆରେ ତେତେ ସିନା ଆଡମିଟ୍ କାର୍ଡ ମିଳିଛି, ତୁ ପରୀକ୍ଷା ଦେବାକୁ ଯିବୁ? କୋରୋନା ଆଉ କଣ ଆଡମିଟ୍ କାର୍ଡ ମିଳିଛି?
ଭାଇ, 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 ଟିକେ ଦେଲ ପାଣି।
କଣ ହେଇଛି?
ଟିକେ ଦଉନା ପାଣି ଟିକେ ଭାଇ, ଦିଅ।
ହେ, ସେଟା କଣ ଗୁହ ଗୁହ ଗନ୍ଧ ହଉଛି?
ଭାଇ, ଭାଇ, କହନି କହନି କହନି, ଶଳା ମା କଣ କହିବି, ଶଳା ରାସ୍ତାରେ ଲୋକ ଗୁଡାକ ଏମିତି ହଗିଛନ୍ତି ଯେମିତି ସିଙ୍ଗଡ଼ା।
ହେ, ଧରି ପକେଇଲ।
ଧନ, ତମେ କିଛି କାମ ଧନ୍ଦା କର, ନହେଲେ ଆମ ଘରେ ରାଜି ହେବେନି।
କାମ କାମ ପରା କରୁଛି।
କି କାମ?
ତମର ଯୋଉ ସାନ ଭଉଣୀଟା ନାହିଁ କି, ତାକୁ ପରା ପଟଉଛି ହି।
ନନସେନ୍ସ।
ମାଗିନା ବାହା ହେଇକି ମୋର ବଡ ଟେନସନ। ସକାଳୁ ଉଠିଲେ ଖାଲି ଝଗଡ଼ା ଉପରେ ଝଗଡ଼ା। ପଞ୍ଚମ ଫେଲ, ଆଉ ଟିକେ ପାଠ ସିନା ପଢିଥିଲେ ହେଇଥାନ୍ତା।
ତମେ ନହେଲେ ତ ପୁରା କଲେଜ ପଢିଛ।
ବେଶୀ କଥାବାର୍ତ୍ତା କହୁନା, ଚାକିରି କରିଛି କେ ତୋ ବୋପା?
ହଁ, ଚାକିରି।
ମୁଇଁ ତମକେ ଭଲ ପାଇକିରି ଲୁଟି ଗଲି, ଛିଡି ଗଲି, ଭାସି ଗଲି, ବର୍ବାଦ ହେଇଗଲି।
ହଁ, ମୁଇଁ ତ ତତେ ଭଲ ପାଇକିରି କଲେକ୍ଟର ବନିଗଲି ନା।
ନା ନା, ମୁଁ କଣ ସୁନ୍ଦରୀ ନୁହେଁ?
ତୋ ବୟଫ୍ରେଣ୍ଡ କୁ ପଚାରୁନୁ ତୁ ସୁନ୍ଦରୀ।
ବୟଫ୍ରେଣ୍ଡ ନାଇଁ, ତୁ କଣ ଜାଣିନୁ?
ତ ଜାଣିପାରୁନୁ ତୁ ସୁନ୍ଦରୀ କି ବାଣୁରୀ?
କୁକୁର କୋଉଠି ମୋ ଫଟୋ ଦେଖନି ତୁ।
କଣ ହେଇଛି ମାଉସୀ, ଏମିତି କାଇଁ ବିଲେଇ ଭଳିଆ ଚଙ୍ଗ ଚଙ୍ଗ ହଉଛ?
କାଣା କହୁଛ, ମୁଁ କିଛି ନାଇଁ ବୁଝିପାରେ ଗୋ।
ତୁମେ କାଇଁ ଚଙ୍ଗର ଚଙ୍ଗର ହଉଛ ଗୋ?
ଚଙ୍ଗର ଚଙ୍ଗର କାଣା?
ହଉ।
ମୁଁ ହେନେ ଗୋଟେ ଜିନିଷ ଖୋଜିବାର ଲାଗି ଆସିଛେ।
କୋଉ ଘରର ଝିଅ ଆପଣ?
ଜମିଦାର ଘରର ଝିଅ। ଗଲେ ଦେଖିବନି?
ହୁଁ, ଜମିଦାର ଘରର ଝିଅ ନୁହଁ, ହିଡିମ୍ବା ରାକ୍ଷସୁଣୀ ଘରର ଝିଅ। ତମ ଭଳିଆ ଝିଅ ଯାହା ଘରେ ଜନ୍ମ ହବ ନା।
ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ପିଲାଦିନେ ବର୍ଣ୍ଣବୋଧ ବହିରେ ପଢ଼ିଛ?
ଆଜ୍ଞା ସାର୍।
ତାହେଲେ ଜାଣିଛ ସେ ଝିଅ ପଠିବ ନାହିଁ, କାହିଁ ନାଳେଇକି ରାତି 2ଟା ଯାଏ ଚାଟିଂ ଚଲେଇଛ? ଅଭଦ୍ର। ପିଲାଦିନୁ ଶିକ୍ଷା ଦିଆଯାଉଛି ତଥାପି।
Hello, hello.
Hello, hello madam, ଜିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କର କି ସେବା କରିପାରେ?
ଆମ ଘର ପାଖ ରାଜ ନମ୍ବର ଦେଇପାରିବ?
ମତେ ଗୋଟେ ଦେ।
ପଇସା ଦେଇଥିଲୁ? ଇଏ 5 ଟଙ୍କା ଦେଇଛି, ମୁଇଁ 5 ଟଙ୍କା ଦେଇଛି। ତୁ ପଇସା ଦେଇନୁ, କୁରକୁରି ମାଗୁଛୁ, ଦିଆହବନି।
ଖାଉଛି, ସାଉଣ୍ଡଟା ଶୁଣୁ।
ଇଏ ହେଲା ଅର୍ପିତା, ଇଏ ଲୋପିତା, ଇଏ ଗୀତା ଆଉ ଇଏ
ଆଉ ଇଏ ମୋ ପ୍ୟାଣ୍ଟ, ଇଏ ମୋ ସାର୍ଟ, ଇଏ ମୋ ଜୋତା, ଇଏ ମୋ ଫିତା।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ମୁଁ ପଞ୍ଚମ ଥର ଜିତିଲି। ଏଥର ଆପଣମାନେ ଖୁସି ତ?
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ସିଏ ମୋ ସାଙ୍ଗ ମାଇକିନା।
ଗୋଟା ଘର ଭିତରେ ଗୋଟେ ଧନ୍ଦା ଲଗେଇଛନ୍ତି ଶ୍ୱଶୁର ବୋହୂ। ତମ ଦି ଜଣଙ୍କର କିଛି କାମ ନାହିଁ, ମୋ ଇଜ୍ଜତ ମୋ ତଳେ ପକେଇଦବ। ମୁଁ କହୁଛି ମୋର ଏ ନାଚ ଫାଚ ଦରକାର ନାହିଁ। ବୁଢା କହୁଛି କଣ ନା ମୋର କଳା ଥିଲା। ତୋର ଏମିତି କଳା, ତୋର ଏମିତି କଳା ଫୁଟିକି ବାହାରି ଯାଉଛି କଳା।
ବୁଝିଲୁ ସାଙ୍ଗ, ଇଏ ଝିଅମାନଙ୍କୁ ବି ମାନିବାକୁ ପଡ଼ିବ। ବାହାଘର ପୂର୍ବରୁ ପାପାଙ୍କ ପରି, ବାହାଘର ପରେ ଶାଶୁଘର ଲକ୍ଷ୍ମୀ। ଆଉ ଆମ ପୁଅମାନେ? ଆମର କ'ଣ ଅଛି, ଆମେ ତ ଆଗରୁ ବାପାଠୁ ଖୋବା ଖାଉଥିଲେ, ତାପରେ ମାଇକିନାଠୁ ଖାଇବା ଆଉ। ୱାଣ୍ଡରଫୁଲ।